ନମସ୍କାର ଦର୍ଶକ ବନ୍ଧୁ, ମୁଁ ତମନ୍ନା ରୋମି ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ଆମ ପାଲାର ଗାୟିକା ଅଛନ୍ତି।
ବାପା, ଏଥର ପ୍ରସଙ୍ଗକୁ ଆସନ୍ତୁ। ବାପା, ମହାପ୍ରଭୁ ଜଗନ୍ନାଥ ଯଦି କଳି ଯୁଗରେ 11,000 ବର୍ଷ ଆଜ୍ଞା ଭୋଗ କରିବେ, କାହିଁକି ନା ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ବାପା କହିଛନ୍ତି, ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ର ଛାଡିବେ, ଛତିଆ ବଟ ଆସିବେ।
କାହିଁକି?
ତେଣୁ ଛତିଆ ବଟ ମହାପ୍ରଭୁ ଜଗନ୍ନାଥ ଯୋଉଦିନ ଆସିବେ, ସେଇଦିନ ଇଏ କଳିର ଆଜ୍ଞା ପ୍ରଳୟ ହେବ। ମହାପ୍ରଭୁ ସେଇଦିନ ବାପା ପାତାଳକୁ ଯିବେ। ଖାଲି ବାପା ପାତାଳରେ ବାଟ, ବାପା କଳିରେ ପାତାଳକୁ ବାଟ ନାହିଁ। ଆପଣଙ୍କର ସତ୍ୟ ଯୁଗରେ ଆଜ୍ଞା ପାତାଳକୁ ବାଟ ଅଛି। ସତ୍ୟ ଯୁଗରେ ବାପା ପାତାଳକୁ କୋଉଠି ଆଜ୍ଞା ବାଟ?
ସତ୍ୟ ଯୁଗରେ ପାତାଳକୁ ବାଟ ଥିଲା।
ବାଟ ଅଛି।
ତ୍ରେତୟାରେ ଥିଲା।
ତ୍ରେତାରେ ଅଛି।
ଦ୍ୱାପରରେ ଥିଲା।
ଦ୍ୱାପରରେ ଅଛି।
କଳିରେ ଅଛି।
କଳିରେ ମହାପ୍ରଭୁ ଜଗନ୍ନାଥ ପାତାଳକୁ ଯିବେ, 11,000 ବର୍ଷ ପୂର୍ଣ୍ଣ ହବ, କଳିରେ ମୋ ବାପା ପ୍ରଳୟ ହେବ। ସତ୍ୟ ଯୁଗରେ ବାଟଟା କୋଉଠି ଆଜ୍ଞା ପାତାଳକୁ?
ଟିକେ ଗଡେଇ ଆଣ ସିଆଡୁ। ହଁ।
ସତ୍ୟ ଯୁଗରେ ମହାପ୍ରଭୁ ମୋର ବଳିକି ଚାପିଲେ, ମହାପ୍ରଭୁ ଜଗନ୍ନାଥ ସଂକେତ ରଖିଲେ। ବଳି ବାମନ ବିଷୟକୁ ବାପା କାହାଣୀ କି ଯାଉନି, ଚୁମକେ କେବଳ କହୁଛି। ଯେତେବେଳେ ମହାପ୍ରଭୁ ଜଗନ୍ନାଥ ସତ୍ୟରୁ ବାପା ଯିଏ ପୂଜା ପାଇ ଆସୁଛନ୍ତି, ଅନନ୍ତ ଯୁଗରୁ ଯିଏ ପୂଜା ପାଇ ଆସୁଛନ୍ତି, ବାମନ ରୂପକୁ ଧାରଣ କରି ବଳି ରାଜା ଯେତେବେଳେ ଯଜ୍ଞ କରୁଥିଲେ, ରାଜାଙ୍କ ଦ୍ୱାରରେ ପହଞ୍ଚିଛନ୍ତି ବାପା, ଛୋଟିଆ ଛୁଆ ବେଶକୁ ଧାରଣ କରି, କୁନି କୁନି ପାଦକୁ ଧାରଣ କରି ବଳି ରାଜାଙ୍କୁ ଆଜ୍ଞା ତିନି ପାଦ ଆଜ୍ଞା ଭୂମି ମାଗିଥିଲେ। ତେଣୁ ବାପା ରହ ତେଣିକି ଆଉ ଦିନ ମନ ଗୋଟେ ପାଦ ଆଜ୍ଞା ସ୍ୱର୍ଗକୁ ମାଗିଥିଲେ, ଦେଇଥିଲେ ରାଜା ବଳି। ଗୋଟିଏ ପାଦର ବାପା ଦାନ କରିଥିଲେ ମର୍ତ୍ତ୍ୟକୁ, ଗୋଟିଏ ପାଦର ବାପା ଦାନ ଦେଇଥିଲେ ପାତାଳକୁ। ତେଣୁ ଧନ ମହାପ୍ରଭୁ ଜଗନ୍ନାଥ ତିନି ପାଦ ଯେତେବେଳେ ବାପା ସ୍ୱର୍ଗ ମର୍ତ୍ତ୍ୟ ଦେଲେ, ଆଉ ଗୋଟାଏ ପାଦ ଯେତେବେଳେ ଆଜ୍ଞା ମାଗିଛନ୍ତି, ଆଉ ଗୋଟାଏ ପାଦ ପାଇଁ ମତେ ଦାନ କିଛି ଦିଏ, ରାଜା ବଳି କହିଥିଲେ ତୋର ତ ଆଉ ପାଦ ନାହିଁ, ନାଭିରୁ ବାହାର କରିଥିଲେ। ସେତିକି ବେଳେ ରାଣୀଙ୍କ କଥାରେ ରାଜା ବଳି ବାପା ନିଜ ମଥା ପାତିଥିଲେ। ସେତିକି ବେଳେ ମହାପ୍ରଭୁ ରାଜା ବାଳିକୁ ବାମନ ରୂପରେ ବାପା ପାତାଳକୁ ଚାପି ବଳି ଯାଇଥିଲେ ପାତାଳକୁ।
ବଳିକୁ ଚାପିଲେ।
ମହାପ୍ରଭୁ ଜଗନ୍ନାଥଙ୍କୁ ସେଇଠି ବାମନ ଠାକୁରଙ୍କୁ ଆଜ୍ଞା ରାଜା ବଳି କହିଥିଲେ, ପ୍ରଭୁ, ତୁ ତ ମତେ ବିନା କାରଣରେ ବିନା ଦୋଷରେ ଆଜ୍ଞା ପାତାଳକୁ ଚାପିଲୁ, ମୋର କିଛି ଦୋଷ ନାହିଁ କି ଅପରାଧ ନାହିଁ, ହେଲେ ପ୍ରଭୁ ତୁ ମତେ କଥା ଦିଏ, ଗୋଟାଏ ଯୁଗ ଶେଷ ହେବା ମାତ୍ରେ, ଯୁଗ ସରିବା ମାତ୍ରେ ମୁଁ ହେବି ରାଜା, ତୁ ହେବୁ ମୋ ପ୍ରଜା, ତୁ ମୋ ଦ୍ୱାରରେ ଦ୍ୱାରୀ ହୋଇ ରହିବୁ। ମହାପ୍ରଭୁ ହାତ ଟେକି ଦେଇଥିଲେ, ଅସ୍ତୁ ବୋଲି କହିଥିଲେ। ତେଣୁ ଆପଣମାନେ ବିଚାର କରନ୍ତୁ ବାପା, ରାଜା ବଳି ପାତାଳକୁ ଯାଇଥିଲେ। ବଳି ଯେତେବେଳେ ଆଜ୍ଞା ପାତାଳକୁ ଯାଇଥିଲେ, ପାତାଳକୁ ବାପା ବାଟ ଥିଲା ନାହିଁ? ପାତାଳକୁ ବାଟ ଅଛି। ରହ, ତ୍ରେତୟା ଯୁଗରେ ପାତାଳକୁ କେତେବେଳେ ଆଜ୍ଞା ଯାଇଥିଲେ? ଆପଣମାନେ ବିଚାର କରନ୍ତୁ। ନିକୁମ୍ଭିଲା ଯଜ୍ଞ ଯେତେବେଳେ ହେଉଥିଲା, ଧନରେ ଯାଇଥିଲେ ଆଜ୍ଞା ବିଭୀଷଣ, ଯାଇଥିଲେ ଲକ୍ଷ୍ମଣ, କିନ୍ତୁ ବାପା ରାମ ଠାକୁର ତ ସେତେବେଳେ ଆଜ୍ଞା ପାତାଳକୁ ଯାଇନଥିଲେ। ତେବେ ଆଜ୍ଞା ରାମ ଠାକୁର ପାତାଳକୁ କେତେବେଳେ ଗଲେ? କହିଲା, ବିଭୀଷଣ ରୂପ ଧରି ଏ ଆସିଣ ସେ ପଟେ, ବିଭୀଷଣ ରୂପ ଧରି ଆସିଣ ସେ ପଟେ, ବନ୍ଧରେ ବସାଇ ବାବୁ ପାତାଳ ନିଅନ୍ତେ, ପାତାଳ ନିଅନ୍ତେ, ପାତାଳ ନିଅନ୍ତେ, ବନ୍ଧରେ ବସାଇ ପାତାଳ ନିଅନ୍ତେ। ବିଭୀଷଣ ରୂପକୁ ଧାରଣ କରି ଆଜ୍ଞା ମହିରାବଣ ରାମ ଲକ୍ଷ୍ମଣକୁ କାନ୍ଧରେ ବସାଇ ବାପାଲ ପାତାଳକୁ ନେଇନାହାନ୍ତି?
ନେଇଛି।
ରାମ ଠାକୁର ପାତାଳକୁ ଯାଇନାହାନ୍ତି?
ହଁ।
ପାତାଳକୁ ବାଟ ଅଛି ନା ନାହିଁ?
ଅଛି।
ପାତାଳକୁ ବାଟ ଅଛି।
ଅଛି।
ଦ୍ୱାପର ଯୁଗରେ ପ୍ରଭୁ ଯାଇଥିଲେ ଆଜ୍ଞା ଭଗବାନ ଶ୍ରୀକୃଷ୍ଣ ପାତାଳକୁ। କୋଉଠି ଆଜ୍ଞା ଭଗବାନ କୃଷ୍ଣ ପାତାଳକୁ ଯାଇଥିଲେ?
କୋଉ ଜାଗାରେ ଗଲେ?
ବୋଲେ ଜମ୍ବବତୀ ରୂପକ ହରଣ କାଳରେ କୃଷ୍ଣ ପାତାଳକୁ ଗଲେ। ବୋଲେ ସତ୍ରାଜିତ ରାଜନକୁ ରାଣୀ କରାଇଲେ। ଜାମ୍ବବତୀ ହରଣ କାଳରେ ଭଗବାନ କୃଷ୍ଣ ବାପା ପାତାଳକୁ ଯାଇଛନ୍ତି ନା ନାହିଁ?
ଯାଇଛନ୍ତି ତ?
ହଁ, ଶାସ୍ତ୍ର ପ୍ରମାଣ କରୁଛି।
ପାତାଳକୁ ଆଜ୍ଞା ବାଟ ଅଛି ନା ନାହିଁ?
ଅଛି।
ପାତାଳକୁ ବାଟ ଅଛି। ତେବେ କଳିରେ କଥା ରହିଛି, 11,000 ବର୍ଷ ପୂର୍ଣ୍ଣ ହେବ, ମହାପ୍ରଭୁ ଜଗନ୍ନାଥ ପାତାଳକୁ ଯିବେ।
ଜଗନ୍ନାଥ କେତେ
ପାତାଳକୁ ଯିବେ।
ତେଣୁ ମୋ ଧନ, କଳିରେ ପାତାଳକୁ ବାଟ କୋଉଠି?
ହେଲା।
ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ବାପା ସୁନ୍ଦର ନିର୍ଯାସ ଦେଲେ, ବୋଲେ କଳାଗିରି ବୋଲି କହି କଳି କି ରୂପକୁ ଧାରିଣ ଯାଇ ମନୁଆ ବାଇ ମନୁଆ, ପାତାଳକୁ ବାଟ ମନୁଆ। ବୋଲେ କଳାଗିରି ଯିବେ ବାପା। କଳାଗିରି କିଏ?
କଳାଗିରି କିଆ
କଳାଗିରି କିଏ?
କଳାଗିରି କାହାକୁ କହିବା?
କାହାକୁ କହିବା?
କୋଉଠି ସେ ଜାଗା?
କଳାଗିରି କୋଉଠି?
କଳାହାଣ୍ଡି।
କଳାହାଣ୍ଡିରେ।
କଳାହାଣ୍ଡିରେ।
ହଁ।
ନାଇରେ ଧନ,
ଥରେ କହିଦଉଛି ଆଉ।
ଯାହାକୁ ବାପା ଆମେ କଳାଗିରି କହୁଛନ୍ତି, ସେଇ ହେଉଛି ଛତିଆ ବଟ, ତାରି ନାମ ହେଉଛି ଅମରାଇପୁର, ତାରି ନାମ ହେଉଛି କଳାଗିରି।
ହଁ, ପୁର। କଳାଗିରି।
ମହାପ୍ରଭୁ ଜଗନ୍ନାଥ କଳିର ଯୋଉଦିନ 11,000 ବର୍ଷ ପୂର୍ଣ୍ଣ ହେବ,
ହଁ,
ହେବ,
ଜଗନ୍ନାଥ ମହାପ୍ରଭୁ ଛତିଆ ଆସିବେ।
ଆସିବେ।
ଛତିଆରେ ବାପା ମହାପ୍ରଭୁ ପାତାଳି ହେବେ, 11,000 ବର୍ଷ ପୂର୍ଣ୍ଣ ହେବ।
ହେବେ। ହବ।
ଯଦି ବାପା 11,000 ବର୍ଷ ପୂର୍ଣ୍ଣ ହେବ, ତେବେ ସତ୍ୟ ଯୁଗ ପାଇଁ ଯୋଉ ନିର୍ଦ୍ଧାରିତ ହୋଇଥିଲା 17,28,000 ବର୍ଷ,
ହଁ ହଁ ହଁ,
ଆଚ୍ଛା।
କଳି ବାପା ତ୍ରେତୟା ଯୁଗ ପାଇଁ ଯୋଉ ନିର୍ଦ୍ଧାରିତ ହୋଇଥିଲା 12,96,000 ବର୍ଷ, ଦ୍ୱାପର ଯୁଗ ପାଇଁ ଯୋଉ ନିର୍ଦ୍ଧାରିତ ହୋଇଥିଲା 8,64,000 ବର୍ଷ,
ହଁ, 92,000 ବର୍ଷ।
ବର୍ଷ।
ଇଏ କଳି ଯୁଗ ପାଇଁ ନିର୍ଦ୍ଧାରିତ ହୋଇଥିଲା 4,32,000।
4 ଲକ୍ଷ।
32,000 ବର୍ଷ।
ଯଦି କଳିରେ ମହାପ୍ରଭୁ ଜଗନ୍ନାଥ ମାତ୍ର ଆଜ୍ଞା ରହିବେ 11,000 ବର୍ଷ, ଆଉ ସବୁ ବାପା କୁଆଡେ ଯିବ?
ଆଚ୍ଛା, ବୋହିଯିବ।
ଆଉ ସବୁ
କଣ ପାଇଁ କ୍ଷୟ ହେବ ଧନ?
କଣ ପାଇଁ? ଓ
କଳି ଯୁଗରେ କଣ ପାଇଁ ବାପା ଆୟୁଷ କ୍ଷୟ ହେବ?
ବାସ୍।
ହେ ସଜ୍ଜନ ମଣ୍ଡଳୀ, ବାପା ସମାଜରେ ବାପା ସଭାରେ ଯିଏ କି ଆଜ୍ଞା ବ୍ରାହ୍ମଣ ଥିବେ, ମୋ ଦୋଷ ଧରିବେନି,
ନା।
ନା।
କାନ ଧରୁଛି, ଭୁଲ ମାଗୁଛି, ମୁଁ କହୁନି ଆଜ୍ଞା, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହିଛନ୍ତି କଳି ଯୁଗର ଯୋଉ 4,32,000 ବର୍ଷରୁ ବାପା 11,000 ବର୍ଷ ମାତ୍ର ଭୋଗ ହେବ, ଆଉ ସବୁ ବୁଡିବ ବା କ୍ଷୟ ହବ।
ଆଉ କଣ କହିଲେ? ମାତ୍ର କ୍ଷୟ।
ତେବେ କ୍ଷୟ କରିବା କିଏ? ନା ପ୍ରଥମେ ବ୍ରାହ୍ମଣ ମାନେ 40,000 ବର୍ଷ ବାପା ବୁଡେଇବେ।
କିଏ କ୍ଷୟ କରି? ହଁ,
ପ୍ରଥମେ ବ୍ରାହ୍ମଣ ମାନେ ଆଜ୍ଞା 40,000 ବର୍ଷ ବୁଡେଇବେ।
ଆଚ୍ଛା,
ମଉସା,
କଣ କଣ?
ପ୍ରଥମେ କଳିକି ବ୍ରାହ୍ମଣ ମାନେ 40,000 ବର୍ଷ ବୁଡେଇବେ।
ବ୍ରାହ୍ମଣ
ବ୍ରାହ୍ମଣ ମାନେ କଳି 40,000।
ବ୍ରାହ୍ମଣ ମାନେ ବୁଡେଇବେ କଳିକି 40,000।
ହଉ ଚଲ।
ଯୋଉ ଗୋସେଇ ପଞ୍ଝା ବାପା ରହିଛି, ସତ୍ୟର ଥିଲା ଗୋସେଇ ପଞ୍ଝା, ତ୍ରେତାର ଥିଲା ଗୋସେଇ ପଞ୍ଝା, ଦ୍ୱାପରର ଥିଲା ଗୋସେଇ ପଞ୍ଝା, କଳିରେ ବାପା
ଏ ଭାବ,
ହଁ,
ଗୋସେଇ ପଞ୍ଝା।
ଆଉ ଯାହା ରହିଲା ଘରକୁ ନେଇକି ଚାଲିଯିବୁ ରେ। ମୁଁ ଯାଉଛି,
କଣ ହେଇଛି
କୁଆଡେ ଯାଉଛ
ମୁଁ ପଳଉଛି ମୋର ପାଲା।
ମଉସା? କଣ ଏମିତି ସବୁ କୁଆଡେ ବାହାରକୁ ଯାଉଛି କଣ ପାଇଁ?
ମୁଁ ପାଲା ଗାଇବିନି।
କାହିଁକି?
ବାପା?
କଣ ହେଲା? କଣ କାହିଁକି ପାଲା ଗାଇବି? ମୁଁ ପାଲା କାହିଁକି ଗାଇବି?
ପଇସା ନେବ, ପାଲା ଗାଇବ।
କଳିକି କିଏ ନଷ୍ଟ କରିବ 40,000?
ବ୍ରାହ୍ମଣ ମାନେ।
କାହିଁକି ଆଇଛ?
ମୁଁ ପଇସା ପାଇଁ କେବଳ ପାଲାକୁ ଆଇଛି।
ତତେ ତ ମିଳିଲାନି, କଣ ହବ?
କାହିଁକି ପଇସା? ମୋର ପଇସା କଣ ହବ?
କଣ କରିବୁ ନେଇକି ପଇସା?
ମୋର ଦରକାର ନାହିଁ ରେ, ତ ମାଉସୀର ଦରକାର।
ଆଉ ମାଉସୀର କଣ କରିବ ଟଙ୍କା ନେଇ?
ତୁ କହନା, ସେ ଚଣ୍ଡାଳୁଣୀ ଯାହା କରି
କଣ କରିଛି?
ଗୋଟେ 10-12 ଜଣ ମହିଳାଙ୍କୁ ଏକତ୍ରିତ କରିଦେଇ ଗୋଟେ ମହିଳା ମଣ୍ଡଳ ତିଆରି କରି, ସେ ମହିଳା ମଣ୍ଡଳ ଗ୍ରୁପର ସେ ହେଇଛି ସେକ୍ରେଟାରୀ।
କଣ ଗ୍ରୁପ କରିଦେଇଛି? ଆଚ୍ଛା,
ଠିକ କରି କୁହ
କଣ ଭୁଲ ହଉଛି?
ରେ ସେକ୍ରେଟାରୀ।
ସେକ୍ରେଟାରୀ ହେଇକି ବ୍ୟାଙ୍କରୁ 7 ଲକ୍ଷ ଟଙ୍କା ଲୋନ ଉଠେଇ ଆଣି
7 ଲକ୍ଷ।
ନିଜ ଭାଗ 70,000 ଆଣିକି ପୁଅକୁ ଗୋଟେ ଫଟଫଟିଆ କିଣି ଦେଇଛି। ପୁଅ ଖାଲି ଘାଇଁ ଘାଇଁ ହେଇ ଘେରୁଛି,
ଆଚ୍ଛା,
ମଉସା,
ମତେ ଘରେ ରଖେଇ ଦଉନି।
କଣ କହୁଛି?
ଆଜି ଉଷାର ପାଲା ନାହିଁ ତ ସକାଳ ସାଙ୍ଗରେ ଯା, ସକାଳର ନାହିଁ ତ ସଞ୍ଜ ସାଙ୍ଗରେ ଯା। ପାଲାରୁ ପଇସା ଆଣିଲେ ମାସିକିଆ ଗ୍ରୁପ କିସ୍ତି ଦବ।
ତାମାନେ ତୁମେ ଏଇଥିପାଇଁ ପାଲା ଗାଉଛ?
ମୁଁ ଏଇଥିପାଇଁ ପାଲା ଗାଉଛି। ଆଉ ତମେ ଯେ କଥା କହୁଛ ବ୍ରାହ୍ମଣ 40,000 ବର୍ଷ ବୁଡେଇଲେ, ମୁଁ ପୁରା ଏକ ନମ୍ବର। ଏ ଦେଖେଇମି କିରେ?
ରା ମଉସା,
ପିଲା ପିଲା କହୁଛନ୍ତି ପଶୁ ଡାକ୍ତର କମ୍ପାଉଣ୍ଡର ଭଳିଆ ଦେଖାଯାଉଛି।
କାଢିମି କି ମୋ ଯନ୍ତ୍ର?
ରା, କଣ କହିବାକୁ ଚାହୁଁଛ?
40,000 ବ୍ରାହ୍ମଣ କଣ ବୁଡେଇଲେ?
ଗୋସେଇ ପଞ୍ଝା।
ବସ୍।
ଏ ହଁ ନା।
ସତ୍ୟରେ ବୁଡ଼ିଛି, ତ୍ରେତାରେ ବୁଡ଼ିଛି, ଦ୍ୱାପରରେ ବୁଡ଼ିଛି, କଳିରେ ବୁଡ଼ିବ।
ହଁ। ହଁ। କେମିତି?
ବାପା ମୁଁ କହୁନି, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହିଲେ କଳି ଯୁଗରେ ବ୍ରାହ୍ମଣ ମାନେ ଆଜ୍ଞା ଗୋସାଇ ପନ୍ଥା ଦ୍ଵାରା 40,000 ଯୁଗ ବୁଡେଇବେ।
କହିଲା କିଏ? କେମିତି ବୁଢୀ?
ଏମିତି ନା ବିପ୍ର ପିଇବେ ମଦ, ଶୂଦ୍ର ପଢିବେ ବେଦ, ବିପ୍ର ପିଇବେ ମଦ, ଶୂଦ୍ର ପଢିବେ ବେଦ, ବ୍ରାହ୍ମଣୀ ମରୁଥିବ ସଦା ସବୁର, ବ୍ରାହ୍ମଣୀ ମରୁଥିବ।
ହଁ।
ବିପ୍ର ବୋଲନ୍ତେ ଆଜ୍ଞା ବ୍ରାହ୍ମଣ ମାନେ ବାପାଲ କଳି ଯୁଗରେ ମଦ୍ୟପାନ କରିବେ।
ମଦ ପିଇବେ।
ମଦ ପିଇକି ବ୍ରାହ୍ମଣ ମାନେ ବାପାଲ 40,000 ବାପା ଆୟୁଷ ବୁଡାଇବେ।
ବର୍ଷ ବୁଡେଇବେ।
ତେଣୁ ବାପା ଆପଣ ମାନେ ବିଚାର କରନ୍ତୁ, ସତ୍ୟ ଯୁଗରେ ଆଜ୍ଞା ଗୋଟିଏ ବ୍ରାହ୍ମଣ ଯୁଗ ବୁଡେଇଥିଲା, ତ୍ରେତୟା ଯୁଗରେ ଗୋଟିଏ ବ୍ରାହ୍ମଣ ବାପା 40,000 ବାପା ଯୁଗ
ହଉ। ହେଁ।
ଯୁଗ ବୁଡ଼େଇଲା।
ବୁଡେଇଛି।
ମଦ ପିଇଥିଲା।
ଦ୍ୱାପର ଯୁଗରେ ଗୋଟାଏ ବ୍ରାହ୍ମଣ ମଦ ପିଇକି 40,000 ବୁଡେଇଛି।
ହଁ। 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 ହଁ।
କଳି ଯୁଗରେ ଆମେ ବ୍ରାହ୍ମଣ ବାପା ମଦ ପିଇକି ଆଜ୍ଞା ବାପା ଯୁଗ ବୁଡଉଛନ୍ତି।
ହଁ ନା।
ସତ୍ୟ ଯୁଗରେ କୋଉ ବ୍ରାହ୍ମଣ ବାପା ମଦ୍ୟପାନ କରି 40,000 ଯୁଗ ବୁଡେଇଥିଲା?
କୋଉ ବ୍ରାହ୍ମଣ? ହଁ ହଁ। ଠିକ ଠିକ।
ଧନ ସେ ବ୍ରାହ୍ମଣ କିଏ?
ଓ। କିଏ କୁହନି?
ଶୁକ୍ରାଚାର୍ଯ୍ୟ। ଭୃଗୁନନ୍ଦନ ହେଉଛନ୍ତି ଆଜ୍ଞା ଶୁକ୍ରାଚାର୍ଯ୍ୟ।
ହଁ ହଁ।
ଶୁକ୍ରାଚାର୍ଯ୍ୟ ବାପା ଗୁରୁ ହୋଇଥିଲେ ବାପା କଚ ଦେବଯାନୀ ବହିରେ।
ହୁଁ ହୁଁ।
ତେଣୁ ଆଜ୍ଞା ବୃହସ୍ପତିଙ୍କର ପୁତ୍ର କଚଙ୍କର ଗୁରୁ ହେଲେ ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ।
ହଁ।
ଭୃଗୁ ଋଷିଙ୍କର ବାପା ସନ୍ତାନ। ଯେତେବେଳେ ଶୁକ୍ରାଚାର୍ଯ୍ୟ ଶିଷ୍ୟତ୍ୱ ରୂପରେ ଗ୍ରହଣ କରିଥିଲେ କଚ, ସେତିକି ବେଳେ ଇଏ ଦାନବ ପିଲାମାନେ ବାପାଲ କରିଥିଲେ କଣ ନା କଚ ମାଂସ ସହିତ ଗୁରୁଦେବ ଶୁକ୍ରାଚାର୍ଯ୍ୟଙ୍କୁ ଆଜ୍ଞା ମଦପାନ କରାଇଥିଲେ।
ହଁ। କଣ କଲେ?
ସତ୍ୟ ଯୁଗରେ ଗୁରୁଦେବ ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିବା ଭୃଗୁନନ୍ଦନ ଆଜ୍ଞା ଶୁକ୍ରାଚାର୍ଯ୍ୟ ମଦ୍ୟପାନ କରି ଆଜ୍ଞା ଯୁଗ ବୁଡେଇଥିଲେ 40।
ବାସ୍।
ତ୍ରେତୟା ଯୁଗରେ ବାପା କୋଉ ବ୍ରାହ୍ମଣ ଆଜ୍ଞା 40,000 ମଦ୍ୟପାନ କରି ଯୁଗ ବୁଡେଇଛି?
କୋଉ ବ୍ରାହ୍ମଣ ମଦ?
ମଉସା, ସେ ବ୍ରାହ୍ମଣ କିଏ?
ଓ। କିଏ?
ସେ ବ୍ରାହ୍ମଣ ମୋ ବାପା ଆଉ କେହି ନୁହେଁ, ବିସର୍ବାନନ୍ଦନ ବିଂଶବାହୁ ରାବଣ।
ଆଉ? ହଁ ହଁ।
ତେଣୁ ବାପା ସାମବେଦୀୟ ବ୍ରାହ୍ମଣ, ସାମବେଦୀୟ ବ୍ରାହ୍ମଣ ଭଇ ବାପା ଲୋ 40,000 ଯୁଗ ବୁଡେଇଛି।
ହଁ।
କେମିତି ନା ବ୍ରାହ୍ମଣ ରାବଣର କେତେଟା ମୁଣ୍ଡ?
କେମିତି?
ରାବଣର
ରାବଣର କେତେଟା ମୁଣ୍ଡ?
10ଟା ମୁଣ୍ଡ। କେତେଟା ମୁଣ୍ଡ?
10ଟା ମୁଣ୍ଡରେ ପ୍ରତ୍ୟେକ ଦିନ ଲଙ୍କା ଗଡରେ ରାବଣ କଣ କରେ?
ହଁ। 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 10ଟା ମୁଣ୍ଡରେ ରାବଣ ଲଙ୍କାଗଡ଼ରେ ପ୍ରତ୍ୟେକ ଦିନ ଅମୃତାଞ୍ଜନ ଆଡଭର୍ଟାଇଜ କରେ।
ଆରେ ବା, ଦେଖିଛି ଆଉ।
ତମକୁ ଟିକେ ନମସ୍କାର କରନ୍ତୁ।
ଟିଭିରେ ଦେଖେଇନୁ କିରେ?
ହଁ।
ଟିଭିରେ ଦେଖାଉନି ନା, 10ଟା ମୁଣ୍ଡକୁ ଏମିତି ହଲେଇକି କହିବ।
ଜ୍ଞାନୀ ପିଲା କହିଲା 10ଟା ମୁଣ୍ଡକୁ ହଲଉଛି।
ମୁଁ ରାତିରେ ବାଇଆଣି ଶୋଇପାରୁନି, ମତେ ନିଦ ହଉନି, ମୋର ଜ୍ଞାନ ଅଧିକ ହେଇଗଲାଣି।
ଆଉ କଣ କରୁଛୁ?
ମଉସା,
ମୁଁ ଖଟ ତଳେ ବସିକି ରହୁଛି, ତା
ହଁ,
ମାଉସୀ
ମାଉସୀ ଖଟ ଉପରେ ଶୋଉଛି, ମୁଁ ଖଟ ତଳେ ଏମିତି କାଙ୍କୁରିକି ହେଇକି ବଉଛି।
ଅଧିକ ଜ୍ଞାନ ହେଇଯାଉଛି। ହଁ।
10ଟା ମୁଣ୍ଡରେ ପ୍ରତ୍ୟେକ ଦିନ ରାବଣ ମୋ ବାପା କଣ କରେ?
କଣ କରେ?
ନୟାଗଡ଼ର ଯୋଗ୍ୟତମ ସନ୍ତାନ କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ ବାପା ମହାରାମାୟଣର ଗୋଟାଏ ପଦ ନ୍ୟାୟ ଦେଲେ।
ହଉ।
କଣ କହିଲେ?
କଣ ନେଲେ?
କହିଲା ପ୍ରଥମ ମସ୍ତକେ ଇଏ ନୀତି ଦୋଷ ଇଏ ସାମଦାନ
ମସ୍ତକେ। ହଁ ହଁ। ଭେଦ
ଦ୍ୱିତୀୟ ମସ୍ତକେ ନୀତି ଦୋଷ
ରାଜକୋଷ ସୁସମ୍ପଦ, ରାଜକୋଷ ସୁସମ୍ପଦ।
ଦ୍ୱିତୀୟ ମସ୍ତକେ ନୀତି ଦୋଷ ରାଜ୍ୟ।
ମଦ୍ୟପାନ କରୁଥାଏ।
ପ୍ରଥମ ମସ୍ତକରେ ମହାଜ୍ଞାନୀ ବ୍ରହ୍ମଜ୍ଞାନୀ ବିସର୍ବାନନ୍ଦନ ବିଂଶ ବାହୁ ରାବଣ ବାପାଲୋ।
ଚାରି ମସ୍ତକ କଥା କଣ କହୁଥିଲେ? ପ୍ରଥମ ନମ୍ବର ମୁଣ୍ଡରେ ରାବଣ କଣ କରେ?
ନା ବ୍ରାହ୍ମଣ ହେଉଛି, ରାବଣ ହେଉଛି ବ୍ରାହ୍ମଣ ସନ୍ତାନ, ପୁଣି ସାମବେଦୀୟ ବ୍ରାହ୍ମଣ।
ହଉ। ହଁ ହଁ।
ପ୍ରଥମ ମସ୍ତକରେ ପ୍ରତ୍ୟେକ ଦିନ ଲଙ୍କାଗଡ଼ରେ ବିସର୍ବାନନ୍ଦନ ବିଂଶବାହୁ ରାବଣ ବାପା ସାମବେଦ ପାଠ କରେ।
ହଁ। ହଉ। ହଁ।
ଦ୍ୱିତୀୟ ମସ୍ତକରେ ରାଜନୀତି କୋଳାରେ ରାବଣ ଆଜ୍ଞା ଜନ୍ମ।
କଣ କରେ?
ରାଜନୀତି ଆରମ୍ଭ ରାବଣ ପାଖରୁ, ରାଜନୀତିର ସ୍ରଷ୍ଟା ହେଉଛି ରାବଣ।
ପାଖରୁ। ହଁ
ପ୍ରତ୍ୟେକ ଦିନ ରାବଣ ଆଜ୍ଞା ଲଙ୍କାଗଡ଼ ରାଜକୋଷକୁ କେମିତି ବାପା ଧନ ସମ୍ପଦ ଆସିବ, ରାବଣ ଦ୍ୱିତୀୟ ମସ୍ତକରେ ଚିନ୍ତା କରେ।
ହଁ। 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 ଚିନ୍ତା କରେ।
ତୃତୀୟ ମସ୍ତକ, ତୃତୀୟ ମସ୍ତକେ ଇଏ ନୀତି ଦର୍ଶନ କରୁଥାଇ ମଦ୍ୟପାନ।
କଣ? ମଦ୍ୟପାନ କରୁଥାଇ, ମଦ୍ୟପାନ।
ବ୍ରାହ୍ମଣ ସନ୍ତାନ ଆଜ୍ଞା, ସାମବେଦୀୟ ବ୍ରାହ୍ମଣ ମୋ ବାପା ରାବଣ ପ୍ରତ୍ୟେକ ଦିନ ମଦ୍ୟପାନ କରେ।
ହଁ ହେଁ
4 ନମ୍ବର ମୁଣ୍ଡରେ ମୋ ବାପା ପ୍ରତ୍ୟେକ ଦିନ ରାବଣ ଗୋଟାଏ ଲେଖା ସୀତାକୁ ହରଣ କରେ।
କଣ
ତେଣିକି ଆଉ ମନ ଦଉନି।
ନା,
ତେଣିକି ମନ ଦେଲେ ବାପା କାହାଣୀଟା ଅଲଗା ପ୍ରସଙ୍ଗ ହେଇଯିବ।
ହଉ।
ଆମର କଥା ପ୍ରସଙ୍ଗ ତ୍ରେତୟା ଯୁଗରେ କୋଉ ବ୍ରାହ୍ମଣ ଆଜ୍ଞା ମଦ୍ୟପାନ କରି ଆଜ୍ଞା 40,000 ବୁଡେଇଛି?
ମଦ ପିଇକି 40,000 ବୁଡେଇଲା।
ରାବଣ ହେଉଛି ଆଜ୍ଞା ସାମବେଦୀୟ ବ୍ରାହ୍ମଣ, ମଦ୍ୟପାନ କରି 40,000 ଯୁଗ ବୁଡେଇଛି।
ହଁ ହଁ, ହଉ ଓ
ଦ୍ୱାପର ଯୁଗରେ ବାପା କୋଉ ବ୍ରାହ୍ମଣ ଆଜ୍ଞା 40,000 ଯୁଗ ବୁଡେଇଛି?
କୋଉ ବାମୁଣଟା ପିଇଲା କୁହନି?
ଯେତେବେଳେ ଆଜ୍ଞା ଗିରି ଗୋବର୍ଦ୍ଧନ ନିକଟରେ ଭଗବାନ କୃଷ୍ଣ ଗିରି ଗୋବର୍ଦ୍ଧନକୁ ଧାରଣ କରିଥିଲେ, 7 ଦିନ ଧରି ଆଜ୍ଞା ଇନ୍ଦ୍ର ଯେତେବେଳେ ବର୍ଷା ବର୍ଷିଥିଲେ, ସେ ବର୍ଷା ଜଳ ବାପା ଗଲା କୁଆଡେ?
ହଁ ହଁ, ହେ ବର୍ଷା ଜଳ ନା,
ବର୍ଷା ଜଳ ଗଲା କୁଆଡେ?
ହେ ସବୁ ଗୋବର ଗୁଡାକ ପିଇଗଲା।
ହଁ।
ବହୁତ ଗୋବର ଥିଲା ଶୁଖିକି, ସେ ଗୋବର ସବୁ ମେଲ୍ଟ ହେଇଗଲା। ଗୋପାଳୁଳି ମାନେ ସବୁ ଘଷି ପାରିଦେଲେ।
ନାଇଁ ମଉସା, ସେ ଜଳ ସେ ବାଟରେ ଯାଇନି।
ଆଉ କୋଉ ବାଟେ ଗଲା?
ଇନ୍ଦ୍ର ଦେବତା ଯୋଉ ସପ୍ତମ ଦିନ ଧରି ଆଜ୍ଞା ଜଳ ବର୍ଷିଥିଲେ, ସେ ସପ୍ତମ ଦିନର ଜଳ ସବୁ ଗଲା କୁଆଡେ?
ହଁ,
କୁଆଡେ ଗଲା?
ଗଲା କୃଷ୍ଣ ଶର୍ମା ବୋଲି ଏକ ଦ୍ୱିଜ ଥିଲା,
ଜୀବନ ଧନ
ମଦ୍ୟ ସହିତ ତହୁ ଜଳକୁ ଗ୍ରାସିଲା। କୃଷ୍ଣ ଶର୍ମା ବୋଲି ବାପା ଜଣେ ବ୍ରାହ୍ମଣ ଥିଲା।
ହଁ,
ଦ୍ୱାପର ଯୁଗରେ ଗିରି ଗୋବର୍ଦ୍ଧନ ନିକଟରେ ଆଜ୍ଞା ଗିରି ଗୋବର୍ଦ୍ଧନଙ୍କୁ ଯେତେବେଳେ ବାପା ଭଗବାନ କୃଷ୍ଣ ଧାରଣ କରିଥିଲେ, ଠିକ ସେଇ ସମୟରେ ଦେବତା ଇନ୍ଦ୍ରଙ୍କର 7 ଦିନର ଜଳକୁ ମଦ୍ୟ ପାନ କରି ସେଇ ଜଳକୁ ଆଜ୍ଞା କୃଷ୍ଣ ଶର୍ମା ଆଜ୍ଞା ବ୍ରାହ୍ମଣ ବାପାଲ ମଦ୍ୟପାନ କରିଥିଲେ।
ଆଚ୍ଛା, ତା ପେଟ ନା ପାଟିଆଳ ଫାଟ।
ରୁକ୍ମଣୀ ବିବାହର ସମୟରେ ସେଇ ବ୍ରାହ୍ମଣ ଚିଠି ନେଇ ଆଜ୍ଞା ଦ୍ୱାରକା କଟକ ଯାଇଥିଲେ ବୋଲି ଭଗବାନ କୃଷ୍ଣ ଚିହ୍ନିକି ସେଇ ବ୍ରାହ୍ମଣକୁ ସିଂହାସନରେ ବସାଇଥିଲେ।
ହଁ, ବାସ୍ କଳିରେ
ଆଉ କଳିରେ ଆମେ ବ୍ରାହ୍ମଣ ମାନେ ଆଜ୍ଞା ମଦ୍ୟପାନ କରୁଛନ୍ତି, 40,000 ଯୁଗ ବୁଡିବ।
କଳିରେ
ଖାଲି କଣ ବାପା ସେତିକି କି? ତେବେ ଆଉ ଏ ଯୁଗ ବୁଡିବ କାହିଁକି?
ଭାରି ଥଣ୍ଡା,
କଣ ପାଇଁ ବୁଡିବ?
ଯେତିକି ଆଜ୍ଞା ଚଷା ପୁଅ ମାନେ ବସିଥିବେ ବାପାଲ, ଚଷା ପୁଅ ବାପା କଳି ଯୁଗରେ 60,000 ବର୍ଷ କଳି ବୁଡେଇବେ।
ଭାରି ଥଣ୍ଡା।
ହଁ,
ଚଷା ପୁଅ ମାନେ ବାପା କଳିରେ 60,000 ଯୁଗ ବୁଡେଇବେ।
ଏ ଆମ ବାମୁଣକୁ ତମେ ଟପିଗଲେ ରେ, 60 ବୁଡେଇବ ତମେ।
ତମ ବ୍ରାହ୍ମଣ ବାପା ଆପଣ ମାନେ ବିଚାର କରନ୍ତୁ ଆଜ୍ଞା, ଚଷା ପୁଅ 60,000 ବର୍ଷ କେମିତି ଆଜ୍ଞା ଯୁଗ ବୁଡେଇବ?
ହଁ,
କେମିତି
କେମିତି ବୁଡେଇବ?
ବୋଲେ ଚଷିବେ ଗୋ ପଥ ଦଣ୍ଡା ନ ରଖିବେ କେହି, 5 ବର୍ଷର ଥରେ ମରୁଡି ହୁଅ।
ବୁଡେଇବ?
ବୋଲେ ଚଷିବେ ଗୋ ପଥ ଦଣ୍ଡା ଆଜ୍ଞା ନ ରଖିବେ କେହି, 5 ବର୍ଷରେ ଥରେ ମରୁଡି ହୁଏ। ଆପଣ ମାନେ ବାପା ଅନୁଭବ କରନ୍ତୁ, ଚିନ୍ତା କରନ୍ତୁ, ନାୟକ ଝିଅ ସତ କହୁଛି ନା ମିଛ କହୁଛି?
ହଉ କଥା।
ମିଛ କହୁଛି।
ମନେ କରନ୍ତୁ ବାପା, ଆପଣଙ୍କ ଜମି ପାଖରେ ଯଦି ଗୋଚର କି ଅନାବାଦୀ କିଛି ଥାଏ, ଦେଢ ହାତିଆ କୁଡ଼ିଟିଏ ଧରି ବାପା ସେଇ ଗୋଚର ଜମିକୁ ବାପା ଅନାବାଦ ଜମିକି ନିଜ ଜମି ଭିତରେ ପୁରେଇବା ପାଇଁ ହିଡକୁ ବାପା ହାଣି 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 ବାପା ଅନାବାଦୀକୁ ନିଜ ଜମି ଭିତରେ ପୁରେଇବେ।
ହଁ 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 ହଁ
ଯେତେବେଳେ ବାପା ଆପଣଙ୍କର ଝିଅ ବାହାଘର ହେଲା, ଜମି ବିକ୍ରି କଲେ ଝିଅ ବାହାଘର କରିବେ।
ହଁ, ପୁରଉଛି।
ହଁ
ଯେତେବେଳେ ବାପା ଜମି ବିକ୍ରି ହବ ସେତେବେଳେ କଣ କହିବେ ନା ରେକର୍ଡ ଅନୁଯାୟୀ ଆଜ୍ଞା ରେଜିଷ୍ଟ୍ରି ହବ, ମାପ ଅନୁଯାୟୀ ପଇସା ନେବ। କିରେ ରେକର୍ଡ ପତ୍ର ତ କହୁଛି ତ ଜମି ହଉଛି 4 ଗୁଣ୍ଠ, ମାପିଲା ବେଳକୁ 7 ଗୁଣ୍ଠ ହଉଛି, ଆଉ 3 ଗୁଣ୍ଠ ଆସିଲା କୋଉଠି?
ହଁ, କୁଡ଼ିର କମାଲ।
ତ ଜମି କଣ ଆଉ 3 ଗୁଣ୍ଠ ଜନ୍ମ ଗଲା। ଏଇଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହିଲେ ଚଷା ପୁଅ ପାଇଁ ଏ କଳିଟା ବାପଲ 60,000 ବର୍ଷ ବୁଡିବ। କହିଲା ଚଷିବେ ଗୋ ପଥ ଦଣ୍ଡା ନ ରଖିବେ କେହି, 5 ବର୍ଷର ଥରେ ମରୁଡି ହୁଅ। ବୋଲେ ଚଷା ପୁଅ ଯୁଗୁ ବାପା କଳି ଯୁଗ ବାପା 60,000 ବର୍ଷ ବୁଡିବ।
ବୁଡିବ।
ହଁ, ଆଉ
ଖାଲି କଣ ସେତିକି?
ସେତିକି ନୁହଁ ଆଉ।
କେତେ?
ଯେତିକି ମୋ ମା ମାନେ ବସିଛ, ପାଲା ଦେଖୁଛ, ପାଲା ଶୁଣୁଛ,
ହଁ,
ହଁ,
କଳି ଯୁଗର ମା ମାନେ, ନାରୀ ମାନେ, ଝିଅ ମାନେ ମାଲୋ
ଓ
ଝିଅମାନେ କଣ କରିବେ?
30,000 ବର୍ଷ ଯୁଗ ବୁଡେଇବେ।
କେତେ ବୁଡେଇବେ ନା ସେ
30,000 ବର୍ଷ
କୁହନି, ମାଙ୍କ କଥା ଚାପି ଦିଅ, ପଇସା କିଛି ଆଉଛି ଶେଷ ଟାଇମରେ, ଯଦି କହିଦେବ ସେ ପଇସା ଆଉ କାଢିବେନି।
ବୁଡେଇବେ ତ ଜଣା ପଡୁଛି, ଚାପି ଦେବେ।
ମଉସା, ନାରୀ ମାନଙ୍କ ଯୁଗ ବାପା କଳି ଯୁଗର 30,000 ବର୍ଷ କଳି ବାପା ବୁଡିବ।
ହଁ, କେମିତି?
ଆପଣ ମାନେ ବିଚାର କରନ୍ତୁ।
ହଁ
ତେଣୁ ନାରୀ ହାତରେ ଅଛି ଧନର ଭଣ୍ଡାର।
ହଁ
ନାରୀ ଯଦି ବାପା ଅନ୍ୟାୟ ଅତି ବାପାଲ ଅନୀତି ପଥରୁ ବାପା ଟିକେ ଦୂରେଇକି ରହିବ, ତେବେ ବାପା ନାରୀ ପାଇଁ ବାପାର ଘର ମଧ୍ୟରେ ଆଜ୍ଞା ଗୃହଲକ୍ଷ୍ମୀ ପ୍ରବେଶ କରିବେ, ମା ଲକ୍ଷ୍ମୀ ପ୍ରବେଶ କରିବେ।
ହଁ ହଁ
ନାରୀର ମସ୍ତକରୁ ଯଦି ଓଢଣା ଖସେ, ତା ପୁରୁଷ ତା ସ୍ୱାମୀର ଆୟୁଷ କ୍ଷୟ ହୁଏ।
ହଁ,
ଆପଣ ମାନେ ବିଚାର କରନ୍ତୁ ବାପା, ଅନେକ ସ୍ଥାନରେ ଆପଣ ମାନେ ଅନୁଭବ କରିଥିବେ, ଦେଖିଥିବେ।
ଏମିତି ଆଜ୍ଞା ନାରୀ ମାନେ ଅଛନ୍ତି ଗାଁ ଗହଳିରେ, ଯେତେବେଳେ ଆଜ୍ଞା ଗାଧୁଆ ତୁଠରେ, ସ୍ନାନ ତୁଠରେ, ବାପା ସ୍ନାନ ଘାଟରେ ସ୍ନାନ କରୁଥିବେ, ଗାଧଉଥିବେ, ମା ମାନେ ପ୍ରାୟ ନାରୀ ଅଛନ୍ତି ଆଜ୍ଞା, ସ୍ନାନ ସାରିବା ପରେ ଗାଧେଇ ସାରି ଧନରେ ଯେତେବେଳେ ଘରକୁ ଆସିବେ, ଦ୍ୱାରବନ୍ଧରେ ପହଞ୍ଚିବେ, ପାଦର ଧୂଳିକୁ ଛଡେଇବା ପାଇଁ ନିଜର ପଣନ୍ତ କାନିକୁ ଚିପୁଡି ନିଜ ପାଦର ବାଲିକୁ ଝଡେଇବେ। ଆଲୋ, ନ ଜାଣିବା କଥା ପାପ ନୁହେଁ ମା। ନାରୀ ଯଦି ନିଜର ପଣନ୍ତ କାନିର ଜଳକୁ ନିଜ ପାଦର ଦିଏ, ସେ ନାରୀର ଅମଙ୍ଗଳ ହେବ, ଅପକୃତି ହେବ, ତା ପରିବାରର ଅମଙ୍ଗଳ ହେବ। ତେଣୁ ମୋ ଧନ, ତା ସାତ ପିତୃ ପିତା ମାନେ ସେ ନାରୀ ହାତରୁ ଟୋପାଏ ଜଳ ମୋ ବାପା ଗ୍ରହଣ କରିବେ ନାହିଁ।
ନା।
ଖାଲି ସେତିକି ନୁହେଁ, ନାରୀର ଓଢଣୀ ଖସିଲେ ତା ପୁରୁଷର ଆୟୁଷ କ୍ଷୟ ହେବ।
ଆଉ ହବ।
ନାରୀ ଜୀବନ ପୁରୁଷ ଜୀବନ ବାପାଲ ଗୋଟାଏ ନାବରେ ବନ୍ଧା। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହିଛନ୍ତି, ନାରୀ ମାନେ ଅନ୍ୟାୟ କରିବେ, ଅପକୃତି କରିବେ। ତେଣୁ ଏ ନାରୀ ମାନଙ୍କ ପାଇଁ କୋଳିଟା ମୋ ବାପାଲ 30,000 ବର୍ଷ ଯୁଗ ବଢିବା, ଆଉ ତେଣିକି ଯାଉନି। କଥା ପ୍ରସଙ୍ଗକୁ ଆସନ୍ତୁ। ଯଦି ବାପା ଏ କଳି ଯୁଗର ଆୟୁଷ ଅନୁଯାୟୀ ବାପା ଯୁଗ ବୁଡିବ ଧନରେ, ଖାଲି ସେତିକି ନୁହେଁ, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହିଲେ ଆଉ କାହିଁକି ବାପା ଯୁଗ ବୁଡିବ?
କଣ କହିଲେ?
କହିଲେ ଲୁହାରେ ଖାଇଲେ ଇଏ ଠିଆରେ ମୁତିଲେ।
ଆପଣମାନଙ୍କୁ ଯଦି ଏହି ଭାଗଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଜ୍ଞା ହଁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।